Yes, I think we are live now. ଖାସ୍ କରିକି ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍ ଯେପରିକି CT, B.Ed, OTET, JT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ହି ବଢ଼ିଆ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ରହିବ। ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ବଢ଼ିଆ। ଯେତେ ଜଣ ବି ଲାଇଭ୍ରେ ଅଛନ୍ତି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ବଢ଼ିଆ। ତା ସହିତ ଯଦି ଆପଣମାନେ PDFs, ତା ସହିତ ଯଦି ଆପଣମାନେ ଲାଇଭ୍ ମକ୍ ଟେଷ୍ଟର PDF ଏବଂ ନୋଟ୍ ଏବଂ ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଯାଇକି ଆପଣମାନେ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଥିଓରି କ୍ଲାସ୍ ଗୁଗୁଲ୍ ମିଟ୍ରେ ପାଇପାରିବେ ଏବଂ ଆପଣଙ୍କର ଯେଉଁ ରହିଛି ମକ୍ ଟେଷ୍ଟ ଆପଣ ୟୁଟ୍ୟୁବରେ ପାଇପାରିବେ ପ୍ରତ୍ୟେକ ଦିନ ଦିନ 10ରେ ଥରେ, ରାତି 10ରେ ଥରେ, CT, B.Ed, OTET, JT ପାଇଁ। ବହୁତ ବଢ଼ିଆ। ଏବଂ ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି, ମନେ ରଖନ୍ତୁ, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରି ନିଜ ନମ୍ବର ଦେଇକି ଆପଣମାନେ ତାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଏ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରାଇଦେବି। ତ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ କ୍ଲାସ୍କୁ ଆଗେଇ ନେବା। ନିହାତି ଭାବରେ ଚ୍ୟାନେଲକୁ, SR study point ଚ୍ୟାନେଲକୁ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯାହା ବି ନୋଟିଫିକେସନ୍ ଛାଡ଼ିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ କହିଛି, "Shall I not dash by you?" କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତଙ୍କ ଠାରୁ ଆଶା କରେ। ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସମସ୍ତେ। ଏବଂ ଟେଲିଗ୍ରାମରେ ଯେଉଁମାନେ ନାହାନ୍ତି, ଟେଲିଗ୍ରାମରେ ଯଥାଶୀଘ୍ର ଆପଣମାନେ ଜଏନ୍ ହେଇଯାଆନ୍ତୁ। ବହୁତ ହି ସୁନ୍ଦର ବେନିଫିଟେଡ଼ ପାଇବେ ଆପଣମାନେ। ସମସ୍ତ PDF, ସମସ୍ତ ନୋଟ୍ସ ଆପଣମାନେ ମାଗଣାରେ ପାଇପାରିବେ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। "Shall I not dash by you?" କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବି ହେଲ୍ପଡ। ବି ହେଲ୍ପଡ ହେବ ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଅପସନ୍ ନମ୍ବର ସି ହେବ correct answer. Option number C ହେବ correct answer, "Shall I not be helped by you?" Next question, do you know the dash of your religion? କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ଯେଉଁମାନେ B.Ed 3 ତାରିଖରେ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, 100% ଦେଖିକି ଯାଆନ୍ତୁ, ନିହାତି ଭାବରେ କ୍ୱାଲିଫାଇ କରିବେ। ତ କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ, ବହୁତ ହି ବେନିଫିଟ୍ ପାଇବେ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। ସଠିକ୍ ଆନ୍ସର୍ କ'ଣ ହେବ? Do you know the dash of your religion, ଏଟା ହେଉଛି ଆପଣମାନଙ୍କର principle. Okay, option number D ହେବ କରେକ୍ଟ ଆନ୍ସର୍, ପ୍ରିନ୍ସିପଲ୍। ଯେଉଁମାନେ ପ୍ରିନ୍ସିପଲ୍ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି, the driver dash not control the bus, therefore the accident took place. କ'ଣ ହେବ ସଠିକ୍ ଆନ୍ସର୍? ଭାବନ୍ତୁ, ଚିନ୍ତା କରନ୍ତୁ, ଆନ୍ସର୍ ଦିଅନ୍ତୁ। ଥିଓରି କ୍ଲାସ୍ ଗୁଗଲ୍ ମିଟ୍ରେ କରନ୍ତୁ ଏବଂ ଆପଣମାନେ ମକ୍ ଟେଷ୍ଟ ନିହାତି ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦିଅନ୍ତୁ। ପ୍ରତ୍ୟେକ ଦିନ ଦିନ 10ରେ ଥରେ, ରାତି 10ରେ ଥରେ, CT, B.Ed, OTET, JT। ନିହାତି ଭାବରେ ଅତି ଶୀଘ୍ର ଆମେ OTET batch start କରୁଛୁ। ତ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? The driver dash not control the bus, ତାହେଲେ କ'ଣ ହେବ? Could ହେବ ନା ହ୍ୟାଡ୍ ହେବ ନା ଉଡ୍ ହେବ ନା କେନ୍ ହେବ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର could. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର could ହେବ ସଠିକ୍ answer, could. Next question, dash we go, the thinner the air becomes. କ'ଣ ହେବ? ଏଇଟା ସମସ୍ତେ ଆମେ ପଢ଼ିଛନ୍ତି, ସମସ୍ତେ ମଧ୍ୟ ଆମେ ଜାଣିଛନ୍ତି। CT, B.Ed, OTET, JT, Telegram ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ବହୁତ ହି ବେନିଫିଟେଡ଼ ପାଇବେ। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦେଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଗୁଗଲ୍ ମିଟ୍ରେ ଥିଓରି କ୍ଲାସ୍ କରିପାରିବେ। ପ୍ରତ୍ୟେକ ଦିନ ଥିଓରି କ୍ଲାସ୍ ଚାଲୁଛି, ଆପଣମାନେ ମଧ୍ୟ ଭାଗ ନେଇପାରିବେ ସମ୍ପୂର୍ଣ୍ଣ ନିହାତି ଭାବରେ। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। The higher we go, the air becomes, the higher ହେବ ସଠିକ୍ ଆନ୍ସର୍। ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, there is a fence dash the pool. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ?
ଏଟା ଆପଣମାନଙ୍କର ଏରାଉଣ୍ଡ ହେବ, କାରଣ ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି କାହିଁକି ଦେଖନ୍ତୁ ନା, ଏଠି ଏରାଉଣ୍ଡର ଅର୍ଥ ହେଉଛି ଆପଣମାନଙ୍କର ଲୋକେଟ୍। ଓକେ, ଲୋକେଟେଡ୍, ଲୋକେଟେଡ୍ ଗୋଟେ ଲୋକେସନକୁ ସୂଚାଉଛି। Okay, very good. Next question. Question ପଚାରିଛି, ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ଶେଷ ପର୍ଯ୍ୟାୟ, ଏଇ କଥା କିଏ କହିଥିଲେ? ଏଇ କଥା କିଏ କହିଥିଲେ? ନିହାତି ଭାବରେ ମକ୍ ଟେଷ୍ଟ ଦେଇକି ଯାଆନ୍ତୁ ଆପଣମାନେ, ପରୀକ୍ଷା ହଲ୍ର ଆପଣଙ୍କର କୌଣସି ବି ଭୟ ରହିବ ନାହିଁ। ପରୀକ୍ଷା ହଲ୍ରେ ଆପଣଙ୍କର କୌଣସି ବି ଭୟ ରହିବ ନାହିଁ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ ଭେରି ଗୁଡ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। PDF ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଲୋଡ଼ କରିଦେବି, PDF ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ଶେଷ ପର୍ଯ୍ୟାୟ, ଏଇ କଥା କିଏ କହିଥିଲେ? ଏଇ କଥା ଆପଣଙ୍କର କିଏ କହିଥିଲେ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲେନିନ୍। ଲେନିନ୍ କହିଥିଲେ। ମନେ ରଖନ୍ତୁ, ମନେ ରଖନ୍ତୁ, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲେନିନ୍ କହିଥିଲେ। Very good. Like, share, subscribe ଆପଣମାନେ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଲେନିନ୍ କ'ଣ କହିଥିଲେ ନା ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ଶେଷ ପର୍ଯ୍ୟାୟ। Okay, next question. Next question ସେ ପଚାରିଛି ଆପଣମାନଙ୍କର ସ୍ୱାଧୀନତାର ଭାବନା ପ୍ରଦାନ କରୁଥିବା ଲିବର ଆପଣମାନଙ୍କର କେଉଁ ଭାଷାରୁ ଉତ୍ପନ୍ନ ହୋଇଛି? କେଉଁ ଭାଷାରୁ ଆପଣମାନଙ୍କର ଉତ୍ପନ୍ନ ହୋଇଛି? ଲିବର ଶବ୍ଦଟି ଆପଣମାନଙ୍କର କେଉଁ ଭାଷାରୁ ଆସିଛି? ଅପସନ୍ ଅଛି ଲାଟିନ୍, ଗ୍ରୀକ୍, ସ୍ପାନିଶ ନା ଆପଣଙ୍କର ଇଂରାଜୀ। ପୁରା ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ। ଅଲରେଡ଼ି ସଠିକ୍ ଆନ୍ସର୍ ଆମର ଆସି ସାରିଲାଣି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ଲାଟିନ୍ ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦରୁ ଆସିଛି। ଯେଉଁମାନେ ଲାଟିନ୍ ଶବ୍ଦ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। Very good. ଗଣତନ୍ତ୍ରକୁ ଅଧିକାଂଶଙ୍କର ଅତ୍ୟାଚାର ବୋଲି କିଏ ଆପଣଙ୍କର ବର୍ଣ୍ଣନା କରିଥିଲେ? ଗଣତନ୍ତ୍ରକୁ ଅଧିକାଂଶ ଅତ୍ୟାଚାର ବୋଲି କିଏ ବର୍ଣ୍ଣନା କରିଥିଲେ? ଗଣତନ୍ତ୍ରକୁ ଅଧିକାଂଶ ଅତ୍ୟାଚାର ବୋଲି କିଏ ବର୍ଣ୍ଣନା କରିଥିଲେ? ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ। ବିଏଡ଼୍ ଯେଉଁମାନେ ଦେବା ପାଇଁ ଯାଉଛନ୍ତି 100% ଦେଖିକି ଯାଆନ୍ତୁ, ନିହାତି ଭାବରେ ବେନିଫିଟେଡ଼ ରହିବେ ଆପଣମାନେ। ସଠିକ୍ ଆନ୍ସର୍ କ'ଣ ହେବ? ଗଣତନ୍ତ୍ରକୁ ଅଧିକାଂଶ ଅତ୍ୟାଚାର ବୋଲି କିଏ ବର୍ଣ୍ଣନା କରିଥିଲେ? ଏମାନଙ୍କ ମଧ୍ୟରୁ କିଏ ବର୍ଣ୍ଣନା କରିଥିଲେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସମସ୍ତଙ୍କ ଠାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଶା କରେ। Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଡି ଟୁକେଭିଲ୍ ଏଇ କଥା ଆପଣମାନଙ୍କର କହିଥିଲେ। ଓକେ, ତ ଯେଉଁଟାକି ଦ ଡେମୋକ୍ରେସି ଏଜ୍ ଦ ଆପଣମାନଙ୍କର tyranny of the majority. Okay, next question. Next question. Question କହିଛି କେଉଁ ଦାର୍ଶନିକ ଆଦର୍ଶ ରାଜ୍ୟ ପାଇଁ 5040 ଜନସଂଖ୍ୟା ସ୍ଥିର କରିଥିଲେ? ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି 100% ଦେଖିକି ଯାଆନ୍ତୁ, ନିହାତି ଭାବରେ ଆପଣମାନେ ବେନିଫିଟେଡ଼ ରହିବେ। କେଉଁ ଦାର୍ଶନିକ ଆଦର୍ଶ ରାଜ୍ୟ ପାଇଁ 5040 ଜନସଂଖ୍ୟା ସ୍ଥିର କରିଥିଲେ? ଅପସନ୍ ଅଛି ଆରିଷ୍ଟଟଲ, ପ୍ଲେଟୋ, ଆପଣଙ୍କର ସକ୍ରେଟ୍ସ ନା ଆପଣମାନଙ୍କର ପଲିବିୟସ୍। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରୁନାହାନ୍ତି ଆପଣମାନେ, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। 100% ସିଲେକ୍ସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ଲେଟୋ। ବହୁତ ବଢ଼ିଆ, ପ୍ଲେଟୋ ଆପଣମାନଙ୍କର ଏଇଟା କରିଥିଲେ ପ୍ଲେଟୋ। ନେକ୍ସଟ କ୍ୱେଶ୍ଚନ୍, ଯିଏ ଆପଣଙ୍କର ନେଉ ରିଲିଜମର ପିତା ଭାବରେ ବିବେଚନା କରାଯାଏ ବା ନ୍ୟୁ ରିଲିଜିୟମ୍ ଆପଣମାନଙ୍କୁ ପଚାରିଛି, ନ୍ୟୁ ରିଲିଜିୟମ୍ ଯେଉଁଟାକୁ ଆମେ କହୁଛନ୍ତି, ବହୁତ ବଢ଼ିଆ। ଆପଣଙ୍କର ନ୍ୟୁ ରିଲିଜିୟମ୍ର ଜନକ କିଏ? ନ୍ୟୁ ରିଲିଜିୟମ୍ର ଜନକ କିଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଭଳି ପ୍ରଶ୍ନ ନିହାତି କରିକି ଯାଆନ୍ତୁ। ପରୀକ୍ଷାରେ ଆପଣମାନଙ୍କର କୌଣସି ବି ଭୟ ରହିବନି। ଏକ୍ଜାମ୍ ପାଇଁ କୌଣସି ଭୟ ଆପଣମାନଙ୍କର ରହିବନି। 100% କ୍ୱାଲିଫାଏ କରିବେ। ସଠିକ୍ ଆନ୍ସର୍ କ'ଣ ହେବ?
ନ୍ୟୁ ରିଲିଜିୟମର ପିତା ଭାବରେ କାହାକୁ ବିବେଚନା କରାଯାଏ? Very good. ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଅଲରେଡ଼ି ଆସି ସାରିଲାଣି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା, ମନେ ରଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର Kenneth Waltz, Kenneth Waltz. Next question, ଅଣଶାସକ ଅଭିଜିତର ଧାରଣାକୁ କିଏ ଦେଇଥିଲେ? ଅଣଶାସକ ଅଭିଜିତର ଧାରଣାକୁ କିଏ ଦେଇଥିଲେ? ପରୀକ୍ଷାରେ ପଡ଼ିଲା ବେଳେ ସମସ୍ତ ପ୍ରଶ୍ନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଗୁଗୁଲ୍ ମିଟ୍ରେ କ୍ଲାସ୍ ଆପଣମାନେ ଥିଓରି କ୍ଲାସ୍ ନେଇପାରିବେ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ କ'ଣ ହେବ? ଅଣଶାସକ ଅଭିଜିତ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା, ଏଇଟା ହେଉଛି ଆପଣମାନଙ୍କର ଭି ପାରୋଟୋ, ଭି ପାରୋଟୋ ଦେଇଥିଲେ। Very good, very good. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଗ୍ରୁପ୍ ସିଦ୍ଧାନ୍ତର କେନ୍ଦ୍ରୀୟ ତଥ୍ୟଟି କେଉଁଟି? ଗ୍ରୁପ୍ ସିଦ୍ଧାନ୍ତର କେନ୍ଦ୍ରୀୟ ତଥ୍ୟଟି କେଉଁଟି? ଗ୍ରୁପ୍ ସିଦ୍ଧାନ୍ତର କେନ୍ଦ୍ରୀୟ ତଥ୍ୟଟି କେଉଁଟି? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗ୍ରୁପ୍ ସିଦ୍ଧାନ୍ତର କେନ୍ଦ୍ରୀୟ ତଥ୍ୟଟି କେଉଁଟି? କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? Very good. ଆପଣଙ୍କର ଏଇଟା ହେଉଛି ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି CT B.Ed OTET JT. Next question. Question କହିଛି, ଯିଏ ନୀତି ବିଶ୍ଳେଷଣକୁ ଦାବିଗୁଡ଼ିକ ଉପରେ ମନୁଷ୍ୟର ପ୍ରତିକ୍ରିୟା ଭାବରେ ନାମିତ କରିଛନ୍ତି। କିଏ ଆପଣମାନଙ୍କର ନୀତି ବିଶ୍ଳେଷଣକୁ, ଏଠି ଯିଏ ଲେଖିଛି ଏଟା କିଏ? କିଏ ନୀତି ବିଶ୍ଳେଷଣକୁ ଦାବିଗୁଡ଼ିକ ଉପରେ ମନୁଷ୍ୟର ପ୍ରତିକ୍ରିୟା ଭାବରେ ନାମିତ କରିଛନ୍ତି? ପରୀକ୍ଷାରେ ପଡ଼ିଲା ବେଳେ ସମସ୍ତ ପ୍ରଶ୍ନ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। Very good. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? Very good. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଥୋମାସ୍ ଡାଏ, ଥୋମାସ୍ ଡାଏ ହେଲା, ଥୋମାସ୍ ଡାଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସେଟ୍ ଥିଓରିରୁ କାନା ସାର୍ ପଢ଼େଇଥିଲେ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ମ୍ୟାଥ୍ କ୍ଲାସ୍ ଆମର ଗୁଗୁଲ୍ ମିଟ୍ରେ କରାଯାଉଛି। The number of elements in the power set of the set is, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସରି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? The number of elements, very good, କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ଚାରିଟା ହେବ, ଚାରିଟା ହେବ, କାରଣ ଏଟାକୁ ଗୋଟେ ଆପଣଙ୍କର ଗୋଟେ ନିଆଯିବ, ଏଟାକୁ ଗୋଟେ ଗୋଟେ ନିଆଯିବ, ତାହେଲେ 2 to the power 2 ହେଇଯିବ ଆପଣଙ୍କର, ଏଇଟା ଚାରିଟା ହେବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି order of the power set of a set of order n କେତେ ହେବ? କେତେ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Very good, very good. ସଠିକ୍ ଆନ୍ସର୍ ଆସିସାରିଲାଣି, ବହୁତ ବଢ଼ିଆ। ଗୁଗୁଲ୍ ମିଟ୍ରେ ଆମର ମ୍ୟାଥ୍ କ୍ଲାସ୍ ହେଉଛି, ସାର୍ ପଢ଼େଇଥିଲେ ନିହାତି ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 2 to the power n, 2 to the power n, 2 to the power n ହେବ ସଠିକ୍ answer. Very good. Next question, ନେକ୍ସଟ କ୍ୱେଶ୍ଚନ୍ କହିଛି, let n of A denotes the number of element in a set A. If n of A is equal to P, n of B is equal to Q, then how many order pair? ତାହେଲେ କେତେଟା ଅର୍ଡ଼ର ପେୟାର ଆମର ଗଠନ ହେଇପାରିବ? କେତେଟା ଅର୍ଡ଼ର ପେୟାର ଗଠନ ହେଇପାରିବ? କେମିତି ତାର ଫର୍ମୁଲାଟା କ'ଣ ହେବ? ଅର୍ଡ଼ର ପେୟାର ବା ଯୁଗଳ କ୍ରମିକ କେତେଟା ଗଠନ ହେଇପାରିବ, ଆମେ ତାକୁ କେମିତି ଜାଣିବା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ପାଇବେ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ହାଉ ମେନି ଅର୍ଡ଼ର ପେୟାର, ଆମେ କେତେଟା ଅର୍ଡ଼ର ପେୟାର ପାଇପାରିବା ଯଦି ନମ୍ବର ଅଫ୍ ଏଲିମେଣ୍ଟ ଏ ରହୁଛି ପିଟା ଆଉ ବି ରହୁଛି ଆପଣଙ୍କର କ୍ୟୁଟା ହୁଏ, ତାହେଲେ କେତେଟା ଅର୍ଡ଼ର ପେୟାର ଆମେ ପାଇପାରିବା? ନିହାତି ଭାବରେ ସଠିକ୍ ଆନ୍ସର୍ କ'ଣ ହେବ ନା, ସବୁବେଳେ ମନେ ରଖନ୍ତୁ, ଅର୍ଡ଼ର ପେୟାର ଯେତେବେଳେ କାଢ଼ିବେ ଆପଣ number of element means n of A ଗୁଣନ ଏନ୍ ଅଫ୍ ବି। ତାମାନେ ଏଇଟାକୁ ଯଦି ଆମେ ଭ୍ୟାଲୁ ପକାଇଦେବା, ତାହେଲେ ଆପଣଙ୍କର ପି ଇଣ୍ଟୁ ଆପଣଙ୍କର କ୍ୟୁ ହେଇଯିବ ସଠିକ୍ ଆନ୍ସର୍। ତାହେଲେ P into Q, option number B ହେବ କରେକ୍ଟ ଆନ୍ସର୍। PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ବହୁତ ହି ବେନିଫିଟେଡ଼ କ୍ଲାସ୍। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, the set of all equivalence classes of set A of cardinality C. The set of all equivalence classes of a set A of cardinality C. କ'ଣ ହେବ ସଠିକ୍ answer? Like, share, subscribe. Like କରୁନାହାନ୍ତି ଆପଣମାନେ। ସଠିକ୍ ଆନ୍ସର୍ କ'ଣ ହେବ? The set of all equivalence classes of set A of cardinality C. ଏଟା ହେଉଛି ଆପଣମାନଙ୍କର form a partition of A, form a partition of A. ନିହାତି ଭାବରେ ଗୁଗୁଲ୍ ମିଟ୍ରେ ଆମେ ଏଟାକୁ ବୁଝେଇଦେବୁ ନିଶ୍ଚିତ ଭାବରେ। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Option number B. Next question, question ପଚାରିଛି, ଭୂପୃଷ୍ଠରୁ ପୃଥିବୀର ମଧ୍ୟଭାଗ ପର୍ଯ୍ୟନ୍ତ ଆନୁମାନିକ ଦୂରତା କେତେ? ପୁରା ପରୀକ୍ଷାର ଏକ୍ସପିରିଏନ୍ସ ପାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ answer? Very good, very good. ସଠିକ୍ ଆନ୍ସର୍ ଅଲରେଡ଼ି ଆମର ଆସି ସାରିଲାଣି। ବହୁତ ବଢ଼ିଆ। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ବହୁତ ହି ବେନିଫିଟେଡ଼ ପାଇବେ ନିଶ୍ଚିତ, 100% କ୍ୱାଲିଫାଇ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 4000 ମାଇଲ୍। 4000 ମାଇଲ୍ ହେବ ସଠିକ୍ ଆନ୍ସର୍। ମନେ ରଖନ୍ତୁ, 4000 ମାଇଲ୍ ହେଲା। Next question, next question. Question ପଚାରିଛି, ଯେତେବେଳେ ସେସ୍ମିକ୍ ତରଙ୍ଗ ଦୁଇଟି ଭିନ୍ନ ସାମଗ୍ରୀ ମଧ୍ୟରେ ସୀମା ଅତିକ୍ରମ କରେ, ସେତେବେଳେ ଡେସ୍ କ'ଣ ହୁଏ? ଯେତେବେଳେ ସେସ୍ମିକ୍ ତରଙ୍ଗ ଗୁଡ଼ିକ ବା ତରଙ୍ଗ ଦୁଇଟି ଭିନ୍ନ ସାମଗ୍ରୀ ମଧ୍ୟରେ ସୀମା ଅତିକ୍ରମ କରେ, ସେତେବେଳେ କ'ଣ ହୁଏ? ସେତେବେଳେ କ'ଣ ହୁଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍। ପରୀକ୍ଷାର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ପାଇବେ। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଗୁଗଲ୍ ମିଟ୍ର ଲିଙ୍କ୍ ପାଇବେ। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଏଠି ତରଙ୍ଗ ଗୁଡ଼ିକ ପ୍ରତିଫଳିତ ହୋଇଥାଏ। ତରଙ୍ଗ ଗୁଡ଼ିକ ଆପଣଙ୍କର ତରଙ୍ଗ ପ୍ରତିଫଳିତ ହୁଏ ଏବଂ ତରଙ୍ଗର ବେଗ ପରିବର୍ତ୍ତନ ହୁଏ, ହେଲା। ତେଣୁ ଏଇଟା ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ ହେବ ସଠିକ୍ ଆନ୍ସର୍, ଉପରୋକ୍ତ ମଧ୍ୟରୁ ସମସ୍ତ। Very good. Next question. Question ପଚାରିଛି, ପୃଥିବୀ ଦେଇ ଯାତ୍ରା କରୁଥିବା ପି ତରଙ୍ଗ କେତେ ସମୟ ନେଇଥାଏ? ପୃଥିବୀ ଦେଇକି ଯାତ୍ରା କରୁଥିବା ପି ତରଙ୍ଗ କେତେ ସମୟ ନେଇଥାଏ? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ପି ତରଙ୍ଗ ଯେତେବେଳେ ପୃଥିବୀ ଦେଇକି ଗତି କରେ, କେତେ ସମୟ ନେଇଥାଏ? Very good. Like, share, subscribe ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 20 ମିନିଟ୍। 20 ମିନିଟ୍ ହେବ ସଠିକ୍ ଆନ୍ସର୍। 20 ମିନିଟ୍ ମନେ ରଖନ୍ତୁ, 20 ମିନିଟ୍ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମିଛ? କେଉଁଟା ଆପଣଙ୍କର ଫଲ୍ସ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ସଠିକ୍ ଆନ୍ସର୍ କ'ଣ ହେବ?
କେଉଁ କଥାଟା ଆପଣଙ୍କର ମିଛ? ଅଲରେଡ଼ି ସଠିକ୍ ଆନ୍ସର୍ ଆସି ସାରିଲାଣି, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ କ'ଣ ହେବ ନା, ମନେ ରଖନ୍ତୁ ଏଇ କଥାଟା ଆପଣଙ୍କର ମିଛ। ପି ତରଙ୍ଗର ଛାୟା ଜୋନ୍ ଏସ୍ ତରଙ୍ଗର ଛାୟା ଜୋନ୍ ଠାରୁ ବଡ଼, ଏଇଟା ସମ୍ପୂର୍ଣ୍ଣ ମିଛ। ଓକେ, ଆଉ ସବୁଗୁଡ଼ାକ ଆପଣଙ୍କର ଠିକ୍ ଅଛି। Very good. Next question, S ତରଙ୍ଗର ଛାୟା ଜୋନ୍ ଡ୍ୟାସ୍ ଦ୍ୱାରା ହୋଇଥାଏ। ଯେଉଁଠି ମେଣ୍ଟ ଲେଖା ହେଇଛି ସେଇଟା ହେଉଛି ମେଣ୍ଟାଲ, ମନେ ରଖିବେ, ଯେଉଁଟା ମେଣ୍ଟ ଲେଖା ହେଇଛି ସେଇଟା ମେଣ୍ଟାଲ। ଓକେ, ଯେହେତୁ ଓଡ଼ିଆର ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି ତେଣୁ ଆମେ ଟିକେ ଦେଖିବା, କାରଣ ଆପଣ ଏଇଭଳି ବି ପ୍ରିଣ୍ଟିଂ ମିଷ୍ଟେକ୍ ଆପଣଙ୍କର ଓଟିଇଟିରେ ହେଇଥିଲା। ଓକେ, ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଏସ୍ ତରଙ୍ଗର ଛାୟା ଜୋନ୍ ଡ୍ୟାସ୍ ଦ୍ୱାରା ହୋଇଥାଏ। Very good, very good. ଝାଡ଼ିକି like, share, subscribe କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ପରୀକ୍ଷା ଆଉ କମ୍ ଦିନ ରହିଲା। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବାହ୍ୟ କୋର୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବାହ୍ୟ core. Okay, next question. Question କହୁଛି ଏସ୍ ତରଙ୍ଗ ଛାୟା ଜୋନ୍ ଡ୍ୟାସ୍ ଦ୍ୱାରା ହୋଇଥାଏ। ଏସ୍ ତରଙ୍ଗର ଛାୟା ଜୋନ୍ ଡ୍ୟାସ୍ ଦ୍ୱାରା ହୋଇଥାଏ। ଏସ୍ ତରଙ୍ଗର ଛାୟା ଜୋନ୍ ଡ୍ୟାସ୍ ଦ୍ୱାରା ହୋଇଥାଏ। ଯେଉଁଠି ମେଣ୍ଟ ଲେଖା ହେଇଛି ସେଇଟା ମେଣ୍ଟାଲ, ମନେ ରଖନ୍ତୁ। ଏଇଟା ଆପଣଙ୍କୁ ଅଲରେଡ଼ି କହିକି ଆସିଲି, କ୍ୱେଶ୍ଚନଟା ରିପିଟ୍ ହେଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଏସ୍ ତରଙ୍ଗର ଛାୟା ଜୋନ୍ ଡ୍ୟାସ୍ରୁ 180 ଡିଗ୍ରୀ କୋଣାର୍କ ଦୂରତା ଗୋଟିଏ ପଟେ ଡ୍ୟାସ୍ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପ୍ତି। ଏଠି ଆପଣଙ୍କର କୋଣାର୍କ ଯେଉଁ ଦେଇଛି ଆପଣଙ୍କର ଏଇଟା ହେଉଛି କୋଣୀୟ ଦୂରତା। ଓକେ, ଏଟା କୋଣାର୍କ ନୁହେଁ, କୋଣୀୟ ଦୂରତା, ମନେ ରଖନ୍ତୁ। ଏସ୍ ତରଙ୍ଗର ଛାୟା ଜୋନ୍ ଡ୍ୟାସ୍ରୁ 180 ଡିଗ୍ରୀ କୋଣୀୟ ଦୂରତା ଗୋଟିଏ ପଟେ ଡ୍ୟାସ୍ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବିସ୍ତାର କରିଥାଏ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। Very good. କ'ଣ ହେବ? Very good. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ତ କ'ଣ ହେବ ସଠିକ୍ ଆନ୍ସର୍ ଏହାର? ସଠିକ୍ ଆନ୍ସର୍ କ'ଣ ହେବ ନା, ଏଇଟା ହେଉଛି 105 ଡିଗ୍ରୀରୁ 180 ଡିଗ୍ରୀ କୋଣୀୟ ଦୂରତା। ମନେ ରଖନ୍ତୁ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମେଣ୍ଟ ଏବଂ ମୂଳ ମଧ୍ୟରେ ସୀମା ପ୍ରାୟ ଡ୍ୟାସ୍ ଗଭୀରତାରେ ଅବସ୍ଥିତ। ମେଣ୍ଟ ଏବଂ ମୂଳ ମଧ୍ୟରେ ସୀମା ପ୍ରାୟ ଡ୍ୟାସ୍ ଗଭୀରତାରେ ଅବସ୍ଥିତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। Very good. ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର 3000 କିଲୋମିଟର। 3000 କିଲୋମିଟର ହେବ ସଠିକ୍ ଆନ୍ସର୍। ସେ କହିଛି ପରମାଣୁ ଅଣୁଗୁଡ଼ିକ କମ୍ପନ ଦ୍ୱାରା ଉତ୍ତାପର ଯାନ୍ତ୍ରିକ ସ୍ଥାନାନ୍ତରଣକୁ ଡ୍ୟାସ୍ କୁହାଯାଏ। ପରମାଣୁ ଅଣୁଗୁଡ଼ିକର କମ୍ପନ ଦ୍ୱାରା ଉତ୍ତାପର ଯାନ୍ତ୍ରିକ ସ୍ଥାନାନ୍ତରଣକୁ ଡ୍ୟାସ୍ କୁହାଯାଏ। ବିକିରଣ, ଚାଳନା, ଚୁମ୍ବକୀୟତା, ସଂକଳନ। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. କ'ଣ କୁହାହେବ ଏଟାକୁ? ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ answer? Very good, very good. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ହେଉଛି ତାକୁ ଆମେ କଣ୍ଡକ୍ସନ୍ ବୋଲି କହିଥାନ୍ତି, ଚାଳନା। Okay, very good. Next, ସେ କହିଛି ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ଡ୍ରାଇଭ୍ କରେ? ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ଡ୍ରାଇଭ୍ କରେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ।
ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ ନିହାତି ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ତାପଜ ସଂକଳନ। ତାପଜ ସଂକଳନ ହେବ ସଠିକ୍ ଆନ୍ସର୍। ତାପଜ ସଂକଳନ, ସଠିକ୍ ଆନ୍ସର୍ ହେଉଛି ତାପଜ ସଂକଳନ। ନେକ୍ସଟ କ୍ୱେଶ୍ଚନ୍, ଏକ ଗଭୀର ତାପମାତ୍ରାରେ ବା ଏକ ଗଭୀର ଖଣିରେ ତାପମାତ୍ରା ଡ୍ୟାସ୍ ହାରରେ ବୃଦ୍ଧି ପାଇଥାଏ। ଏକ ଗଭୀର ଖଣିରେ ତାପମାତ୍ରା ଡ୍ୟାସ୍ ହାରରେ ବୃଦ୍ଧି ପାଇଥାଏ। ପୁରା ଜୋଗ୍ରାଫିରେ ଆପଣମାନଙ୍କୁ ନିହାତି ପରୀକ୍ଷାରେ ଏକ୍ସପିରିଏନ୍ସ ମିଳିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। PDF ପାଇଁ ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ପ୍ରତ୍ୟେକ ଦିନ ଦିନ 10ରେ ଥରେ, ରାତି 10ରେ ଥରେ ଲାଇଭ୍ ମକ୍ ଟେଷ୍ଟ ୟୁଟ୍ୟୁବରେ, ଥିଓରି କ୍ଲାସ୍ ଗୁଗୁଲ୍ ମିଟ୍ରେ କରନ୍ତୁ। ୟୁଟ୍ୟୁବରେ ନିହାତି ଭାବରେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ, 100% ସିଲେକ୍ସନ୍। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କିଲୋମିଟର ପ୍ରତି 30 ଡିଗ୍ରୀ ସେଲସିୟସ୍। କିଲୋମିଟର ପ୍ରତି 30 degree Celsius. Very good. Next question, ପୃଥିବୀର ଚୁମ୍ବକୀୟ କ୍ଷେତ୍ର କେଉଁଠାରେ ସୃଷ୍ଟି ହୁଏ? ପୃଥିବୀର ଚୁମ୍ବକୀୟ କ୍ଷେତ୍ର କେଉଁଠାରେ ସୃଷ୍ଟି ହୁଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର କେଉଁଠାରେ ସୃଷ୍ଟି ହୁଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good. ବହୁତ ବଢ଼ିଆ, ବହୁତ ବଢ଼ିଆ ପରଫର୍ମାନ୍ସ ଆପଣମାନଙ୍କର। Really I like it. ସମସ୍ତେ ଲାଇକ୍ ଗୋଟେ ଗୋଟେ କରନ୍ତୁ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବାହ୍ୟ କୋର୍ରେ। ବାହ୍ୟ କୋର୍ରେ ହେବ ସଠିକ୍ ଆନ୍ସର୍। ଓକେ, ମନେ ରଖନ୍ତୁ, ବାହ୍ୟ କୋର୍ରେ ଆପଣମାନଙ୍କର ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ସେ କହିଛି, ଯେଉଁ ତାପମାତ୍ରାରେ ସାମଗ୍ରୀ ଗୁଡ଼ିକର ସ୍ଥାୟୀ ଚୁମ୍ବକତ୍ୱକୁ ହରାଇଥାଏ। କେଉଁ ତାପମାତ୍ରାରେ ସାମଗ୍ରୀ ଗୁଡ଼ିକ ସ୍ଥାୟୀ ଚୁମ୍ବକତ୍ୱକୁ ହରାଇଥାଏ? ଅପସନ୍ ଅଛି 100 ଡିଗ୍ରୀ, 250 ଡିଗ୍ରୀ, ଆପଣଙ୍କର 400 ଡିଗ୍ରୀ ନା ଆପଣଙ୍କର 550 ଡିଗ୍ରୀ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 550 ଡିଗ୍ରୀ। 550 ଡିଗ୍ରୀ ହେବ ସଠିକ୍ ଆନ୍ସର୍। ତ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? କ'ଣ ହେବ? ରାପିଡ଼ଲି କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପୃଥିବୀର ଚୁମ୍ବକୀୟ ପୋଲ୍ ଗୁଡ଼ିକ ପୃଥିବୀର ଘୂର୍ଣ୍ଣନ ଅକ୍ଷରୁ ପ୍ରାୟ 11 ଡିଗ୍ରୀ ଆଡ଼କୁ ଥାଏ। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ପ୍ରାୟ ପ୍ରତ୍ୟେକ ଡ୍ୟାସ୍କୁ ଉଲଟାଇଥାଏ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ପ୍ରାୟ ପ୍ରତ୍ୟେକ ଡ୍ୟାସ୍କୁ ଉଲଟାଇଥାଏ। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ବହୁତ ହି ବେନିଫିଟେଡ଼ ପାଇବେ, ବହୁତ ହି ବେନିଫିଟେଡ଼, 100% କ୍ୱାଲିଫାଏ, ସେ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ସଠିକ୍ ଆନ୍ସର୍ କ'ଣ ହେବ? Very good, very good. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପାଞ୍ଚ, ଏଇଟା ହେଉଛି ଆପଣଙ୍କର 5 ଲକ୍ଷ ବର୍ଷ। ଓକେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କିଏ 23ତମ ଜୈନ ତୀର୍ଥାଙ୍କ ବା ନିମ୍ନଲିଖିତ ମଧ୍ୟରୁ 23ତମ ଜୈନ ତୀର୍ଥାଙ୍କ କିଏ? 23ତମ ଜୈନ ତୀର୍ଥାଙ୍କ କିଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ। Very good. 23ତମ ଜୈନ ତୀର୍ଥାଙ୍କ କିଏ?
ୟେସ୍, ସତରେ ବହୁତ ବଢ଼ିଆ ପରଫର୍ମାନ୍ସ ଆପଣଙ୍କର, ବହୁତ ବଢ଼ିଆ। 23ତମ ଜୈନ ତୀର୍ଥଙ୍କ ହେଉଛନ୍ତି ଆପଣଙ୍କର ପାର୍ଶ୍ୱନାଥ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। Very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କେଉଁ ଗ୍ରୀକ୍ ରାଜଦୂତ ବିଷ୍ଣୁଙ୍କର ସମାନ ଅର୍ଥେ ଏକ ସ୍ତମ୍ଭ ସ୍ଥାପନ କରିଥିଲେ? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? Very good. ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ, ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ କିଛି ପାଇବେନି, ଇନଡାଇରେକ୍ଟ କ୍ୱେଶ୍ଚନ୍ ଚିନ୍ତା କରିବାକୁ ପଡ଼ିବ। ସେ ଯୋଗୁଁ ଆମେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରୁଛୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏବଂ ଲାଇଭ୍ ମକ୍ ଟେଷ୍ଟ ଦିନ 10ରେ ଥରେ, ରାତି 10ରେ ଥରେ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ହେଲିଓଡୋରସ୍, ହେଲିଓଡୋରସ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହ ଗ୍ରୀକ୍ ରୋମାନ ସାହିତ୍ୟ, ଯେଉଁଟାକି ଆମେ କହୁଛନ୍ତି ସାଣ୍ଡ୍ରୋକୋଟସ୍, କିଏ ଚିହ୍ନଟ କଲା? କିଏ ଆପଣମାନଙ୍କର ଚିହ୍ନଟ କରିଥିଲେ? Very good. ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ କ୍ୱେଶ୍ଚନ୍ ନିଶ୍ଚିତ ପାଇବେ। କ'ଣ ହେବ ସଠିକ୍ ଆନ୍ସର୍? Very good. ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, 100% କ୍ୱାଲିଫାଏ, କେହି ବି ଅଟେକି ପାରିବେନି। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ୱାଲିୟମ୍ ଜୋନ୍ସ, ୱାଲିୟମ୍ ଜୋନ୍ସ। ଚନ୍ଦ୍ରଗୁପ୍ତ ବା ଗୁପ୍ତ ପରବର୍ତ୍ତୀ ଅବସ୍ଥାରେ ମୁଦ୍ରାର ଅବନତି ଓ ସୁନା ମୁଦ୍ରାର ଧୀରେ ଧୀରେ ଅଦୃଶ୍ୟ ହେବାର ସିଦ୍ଧାନ୍ତ କେଉଁଠି ଉତ୍ପନ୍ନ ହୋଇଛି? ଗୁପ୍ତ ପରବର୍ତ୍ତୀ ଅବସ୍ଥାରେ ମୁଦ୍ରାର ଅବନତି ଏବଂ ସୁନା ମୁଦ୍ରାର ଧୀରେ ଧୀରେ ଅଦୃଶ୍ୟ ହେବାର ସିଦ୍ଧାନ୍ତ କେଉଁଠି ଉତ୍ପନ୍ନ ହୋଇଛି? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ବାଣିଜ୍ୟର ହ୍ରାସ ଘଟିଲା। ବାଣିଜ୍ୟର ହ୍ରାସ ଘଟିବା ଯୋଗୁଁ ଏଇଟା ଆପଣଙ୍କର ଏଇଭଳି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କାହାର ନେତୃତ୍ୱରେ ଦକ୍ଷିଣ ଭାରତର ଜୈନ ଧର୍ମ ବ୍ୟାପିଗଲା? ଦକ୍ଷିଣ ଭାରତରେ ଜୈନ ଧର୍ମ କାହା ନେତୃତ୍ୱରେ ଆପଣଙ୍କର ବ୍ୟାପିଗଲା? Very good. ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ପୁରା ମିକ୍ସ ଟାଇପ୍ର କ୍ୱେଶ୍ଚନ୍ ପାଇବ, math, reasoning, pedagogy, teaching aptitude, ସମସ୍ତ କ୍ୱେଶ୍ଚନ୍। କୁହନ୍ତୁ। Very good. ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ଭଦ୍ରାବାହୁ। ମନେ ରଖନ୍ତୁ, ଭଦ୍ରାବାହୁ ହେବ ସଠିକ୍ ଆନ୍ସର୍। ନେକ୍ସଟ, ହର୍ଷବର୍ଦ୍ଧନଙ୍କ ଭାଉଜ ମହାଭାରତଙ୍କୁ କିଏ ହତ୍ୟା କଲା? କ'ଣ ହେବ ସଠିକ୍ ଆନ୍ସର୍? କ୍ୱେଶ୍ଚନଟା ବୁଝା ପଡ଼ୁନି, ଆଇଦର କ୍ୱେଶ୍ଚନଟା ରଙ୍ଗ ଅଛି, ଛାଡ଼ନ୍ତୁ ଛାଡ଼ନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଚାଲୁକ୍ୟ ରାଜବଂଶର ପ୍ରତିଷ୍ଠାତା କିଏ? ଚାଲୁକ୍ୟ ରାଜବଂଶର ପ୍ରତିଷ୍ଠାତା କିଏ? Very very important question. Chalukya ରାଜବଂଶର ପ୍ରତିଷ୍ଠାତା କିଏ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଚାଲୁକ୍ୟ ରାଜବଂଶର ପ୍ରତିଷ୍ଠାତା କିଏ? ଅଲରେଡ଼ି ସଠିକ୍ ଆନ୍ସର୍ ଆସିସାରିଲାଣି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପୁଲାକେସିନ୍। ଓକେ, ଅପସନ୍ ନମ୍ବର ବି ହେବ correct answer. Very good. PDF ସାଙ୍ଗେ ସାଙ୍ଗେ ଆମେ ଅପଲୋଡ଼ କରିଦେବୁ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମଥୁରାର ପ୍ରସିଦ୍ଧ ସହର କେଉଁ ପ୍ରାଚୀନ ମହାଜନପଦର ରାଜଧାନୀ ଥିଲା? କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ମଥୁରାର ପ୍ରସିଦ୍ଧ ସହର କେଉଁ ପ୍ରାଚୀନ ମହାଜନପଦର ରାଜଧାନୀ ଥିଲା? Very good. ଏଟା ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୁରସେନା। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୁରସେନା। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ନନ୍ଦା ରାଜବଂଶର ବା ନନ୍ଦ, ଏଟା ନନ୍ଦ ଡାଇନେଷ୍ଟି ଯେଉଁଟାକୁ ଆମେ କହୁଛେ, ପ୍ରତିଷ୍ଠାତା କିଏ? ନନ୍ଦ ଡାଇନେଷ୍ଟିର ମାନେ ପ୍ରତିଷ୍ଠାତା କିଏ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Very good, very good. କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ମହାପଡ଼ାନନ୍ଦ, ପାଡ଼ମାନନ୍ଦ, ମହାପରମାନନ୍ଦ ଏଇଟା ହେବ। ଏଇଟା ଓଡ଼ିଆରେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଅଛି। ଅପସନ୍ ନମ୍ବର ଏ ହେବ। ଭେରି ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବୁଧ ଶକ୍ତିର ବିକାଶର ସିଦ୍ଧାନ୍ତ କାହା ସହିତ ଜଡ଼ିତ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ବୋଧ ଶକ୍ତିର ବିକାଶ ନିମନ୍ତେ ବା ବିକାଶଟି ସିଦ୍ଧାନ୍ତଟି କାହା ସହିତ ଜଡ଼ିତ? Very good. Like, share, subscribe କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ବୋଧ ଶକ୍ତିର ବିକାଶ ଏଟା ହେଉଛି ଆପଣମାନଙ୍କର ଜିନ୍ ପିକେଟ୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, PDF ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ବେଳେବେଳେ ସେଇ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ପାଇଁ କେତେକ ଛାତ୍ର ବା ଛାତ୍ରୀଙ୍କୁ ଶିକ୍ଷକମାନେ ନିଯୁକ୍ତି କରନ୍ତି, ଯେଉଁମାନେ ସ୍କୁଲରେ ପାଠକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରୁଥିବା ଏହି ଛାତ୍ରଙ୍କୁ କ'ଣ କୁହାଯାଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ପୁରା ମିକ୍ସ ଟାଇପ୍ର କ୍ୱେଶ୍ଚନ୍ ପାଇବେ। ପରୀକ୍ଷା ଅଳ୍ପ ଦିନ ରହିଲା, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? କ'ଣ କୁହାଯାଏ? Very good, excellent, excellent. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ମିତ୍ରମାନେ, ମିତ୍ରମାନେ। Very good. Next, Kothari commissioner ଅନ୍ୟ ନାମ କ'ଣ? କୋଠରୀ କମିଶନ କେଉଁ ନାମରେ ପରିଚିତ? ପ୍ରାଥମିକ ଶିକ୍ଷା କମିଶନ, ଜାତୀୟ ଶିକ୍ଷାଗତ କମିଶନ, ଜାତୀୟ ଶିକ୍ଷା କମିଶନ, ଉଚ୍ଚ ଶିକ୍ଷା କମିଶନ। କୋଠରୀ commission, Kothari commission. Very good, very good. ଏଟା ହେଉଛି ଆପଣମାନଙ୍କର ଜାତୀୟ ଶିକ୍ଷା କମିଶନ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତ ସେ କ'ଣ କରିବା ଉଚିତ? ସେ କ'ଣ କରିବା ଉଚିତ? ଝାଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସେ କ'ଣ କରିବା ଉଚିତ? କ'ଣ କରିବା ଉଚିତ? Very good. କ'ଣ କରିବା ଉଚିତ? ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ବହୁତ ହି ବେନିଫିଟେଡ଼ ପାଇବେ। ଅତି ଶୀଘ୍ର ଆମେ OTET batch start କରୁଛୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଜଣେ ବିଜ୍ଞାନ ଓ ଟେକ୍ନୋଲୋଜି ସିଦ୍ଧାନ୍ତକୁ ଶିକ୍ଷାନୀତିରେ ଉପଯୋଗ କରେ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଅଲରେଡ଼ି ଆମର ଆସି ସାରିଲାଣି। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଟେକ୍ନୋଲୋଜିରେ ଶିକ୍ଷା, ଟେକ୍ନୋଲୋଜିରେ ଶିକ୍ଷା। Very good. Next question, ଦେଶରେ ଥିବା ପ୍ଲେ ସ୍କୁଲ ଗୁଡ଼ିକ ପାଇଁ ଆପଣମାନଙ୍କର NCERT ଏକ ରାଷ୍ଟ୍ରୀୟ ପାଠ୍ୟକ୍ରମ କରିବା ପାଇଁ ଉପରେ କାମ କରୁଛି। ଏହା ଆପଣଙ୍କର କେଉଁ ମସିହାରୁ ଲାଗୁ ହେବାର ସମ୍ଭାବନା ରହିଛି? ସମ୍ଭାବନା ରହିଛି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସମ୍ଭାବନା ରହିଛି। ବହୁତ ବଢ଼ିଆ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good. ସଠିକ୍ ଆନ୍ସର୍ ଅଲରେଡ଼ି ଆମର ଆସି ସାରିଲାଣି। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। 2018ରୁ ଆପଣମାନଙ୍କର 19, ଏଇଟା ଆପଣମାନଙ୍କର ସମ୍ଭାବନା ଥିଲା। Very good. Next question, next question ଆପଣମାନଙ୍କୁ କହିଛି, ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ନିଶ୍ଚିତ ଭାବରେ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଭେରି ଗୁଡ୍। କ'ଣ ହେବ? Very good.
କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ଆପଣଙ୍କର ଗୋଲମ୍ୟାନ୍ କହିଥିଲେ, ଗୋଲମ୍ୟାନ୍। ଓକେ, ସେ କହିଛି ଆଦର୍ଶବାଦୀମାନଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ପ୍ରମୁଖ ଉଦ୍ଦେଶ୍ୟ? ଆଦର୍ଶବାଦୀମାନଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ପ୍ରମୁଖ ଉଦ୍ଦେଶ୍ୟ? କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଆତ୍ମମୂଲ୍ୟବୋଧ। ନେକ୍ସଟ, କିଏ ଦର୍ଶାଇଥିଲେ ଯେ ବିଭିନ୍ନ ପରିସ୍ଥିତି ଓ ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ପ୍ରଦର୍ଶନ ଓ ସଫଳତାର ଫରକ ଦେଖାଇଥାନ୍ତି? କିଏ ଏଇ କଥାକୁ ଦର୍ଶାଇଥିଲେ? ଏଟା ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ରୁଷୋ। ନେକ୍ସଟ, ଜଣେ ଶିକ୍ଷକ ପାଇଁ କାମକୁ ନେଇ ସନ୍ତୁଷ୍ଟି। ନିଶ୍ଚିତ ଭାବରେ PDF ଆପଣମାନେ ପାଇପାରିବେ, ମାଗଣାରେ PDF ପାଇପାରିବେ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ପୁରା ପରୀକ୍ଷାର ଏକ୍ସପିରିଏନ୍ସ, କୌଣସି ବି ଭୟ ରହିବନି ଆପଣଙ୍କୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଶ୍ରେଣୀ କକ୍ଷ ପରିବେଶକୁ ପ୍ରଭାବିତ କରିଥାଏ। କ୍ରିୟାପଦ କିପରି ସୃଷ୍ଟି ହୋଇଥାଏ? କ୍ରିୟାପଦ କିପରି ସୃଷ୍ଟି ହୋଇଥାଏ? କ୍ରିୟାପଦ କିପରି ସୃଷ୍ଟି ହୋଇଥାଏ? ଭେରି ଗୁଡ୍, ଧାତୁରେ ପ୍ରତ୍ୟୟ ଯୋଗ କଲେ କ୍ରିୟାପଦ ସୃଷ୍ଟି ହୋଇଥାଏ, ସମସ୍ତେ ଜାଣିଛନ୍ତି। ବିଜ୍ଞାନରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିଜ୍ଞାନରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିଜ୍ଞାନରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବିଶେଷ। ନେକ୍ସଟ, ପଙ୍କଜ କେଉଁ ପ୍ରକାରର ଶବ୍ଦ? ଜଟିଳ, ଯୁଗରୂଢ଼, ଯୌଗିକ, ରୂଢ଼ି। ପଙ୍କଜ, ପଙ୍କଜ। ଭେରି ଗୁଡ୍, ଯୁଗରୂଢ଼ ଶବ୍ଦଟିଏ। ନେକ୍ସଟ, ଆବୁଆ ଛାଟି କହିବା ଏ ରୂଢ଼ିର ଅର୍ଥ କ'ଣ? ଆବୁଆ ଛାଟି କହିବା ଏ ରୂଢ଼ିର ଅର୍ଥ କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି କାଳ୍ପନିକ କଥା କହିବା। କାଳ୍ପନିକ କଥା କହିବା। ଚାଉଳରୁ ଭାତ ହୁଏ, ଚାଉଳରୁ ଏଟା ହେଉଛି ବିଶେଷ୍ୟ ପଦ। କେଉଁ ପ୍ରକାରର ବିଶେଷ୍ୟ ପଦ? କ'ଣ ହେବ? ଚାଉଳ ଗୋଟେ କାହାକୁ ସୂଚାଉଛି? ଚାଉଳ ଗୋଟେ ବସ୍ତୁକୁ ସୂଚାଉଛି, ତେଣୁ ବସ୍ତୁବାଚକ। ଝିଅ ଦେବା କେଉଁ ପ୍ରକାରର ରୂଢ଼ି? ଝିଅ ଦେବା କେଉଁ ପ୍ରକାରର ରୂଢ଼ି? ଦେବା ଅଛି, ମୁଁ ଆପଣଙ୍କୁ ରୂଢ଼ି ପଢ଼ାଇଥିଲି, ଯଦି ଆପଣମାନେ ସେ କ୍ଲାସ୍ କରିନାହାନ୍ତି ଯାଇକି ଜଲ୍ଦି କରନ୍ତୁ। ଏଟା ହେଉଛି ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। ଦୀର୍ଘ ସ୍ୱରର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଭେରି ଗୁଡ୍, ଦୀର୍ଘ ସ୍ୱରରେ ଦୁଇଟି ମାତ୍ରା ଉଚ୍ଚାରିତ ହୁଏ, ମନେ ରଖନ୍ତୁ। ହେଲା। ନେକ୍ସଟ, ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟ ପଦ? ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟ ପଦ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ତଦ୍ଧିତ। ନେକ୍ସଟ, ଦୁଃସାଧ୍ୟ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦୁଃସାଧ୍ୟ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଠିକ୍ ଆନ୍ସର୍ ହେଉଛି ମନ୍ଦ। ଯମ ଓ ସମୟ ଏ ଦୁଇ ଏକାର୍ଥବୋଧକ ଶବ୍ଦର ପ୍ରତିଶବ୍ଦଟି ଲେଖ। କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି କାଳ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ଦନ୍ତେନ ମୂର୍ଦ୍ଧନ୍ୟ ହୁଏ? ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ ଯଦି 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଟ। ନେକ୍ସଟ, ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ। ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ।
ଏଟା ହେଉଛି ଆପଣଙ୍କର ପ୍ରସାରଣ। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବରେ କାହାକୁ ଗ୍ରହଣ କରାଯାଇଥାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବରେ କାହାକୁ ଗ୍ରହଣ କରାଯାଇଥାଏ? ସମସ୍ତେ ଆମେ ଜାଣିଛନ୍ତି, ସର୍ବୋଚ୍ଚ ସ୍ଥାନ ଓଷ୍ଠ ନୁହେଁ, ଶ୍ୱାସନଳୀ ନୁହେଁ, ଦାନ୍ତ ନୁହେଁ, ମୂର୍ଦ୍ଧା ହେବ ସଠିକ୍ ଆନ୍ସର୍। ମୁଁ କାଲି ଯାତ୍ରା ଦେଖିଲି, ଏ ବାକ୍ୟରେ କେଉଁଟି କର୍ମକାରକ ପଦ? ମୁଁ କାଲି ଯାତ୍ରା ଦେଖିଥିଲି, କର୍ମକାରକ ଭିତରେ କେଉଁଟା ଯାଉଛି? ଭେରି ଗୁଡ୍, ଯାତ୍ରା। ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ପୁରା ଝାଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ନିରୀଶ୍ୱର ଶବ୍ଦର ପ୍ରତିଶବ୍ଦ। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଈଶ୍ୱର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଲାଇଭ୍ ସେକ୍ସନରେ ଥିବାରୁ। ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ସରି, ଯେଉଁମାନେ ଗୁଗଲ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସମସ୍ତ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଥିଓରି କ୍ଲାସ୍ ଗୁଗଲ ମିଟ୍ରେ ଚାଲୁଛି। ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ, ସମସ୍ତ ନୋଟ୍ସ ଆପଣଙ୍କର PDF। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମକ୍ ଟେଷ୍ଟ ୟୁଟ୍ୟୁବରେ ଦିଅନ୍ତୁ ଏବଂ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛୁ, ଯାଇକି ସିଧାସଳଖ ଜଏନ୍ ହୁଅନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଆପଣମାନେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ। ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଆଜି ପାଇଁ ଏତିକ। ନିଶ୍ଚିତ ସାଙ୍ଗେ ସାଙ୍ଗେ PDF upload କରୁଛି। ପୁଣି ଦେଖାଯିବ ଆପଣମାନଙ୍କୁ ରାତି 10ରେ। Thank you.